ପ୍ରତି ଶନିବାର ହେବ ନୋ ବ୍ୟାଗ୍ ଡେ। ଆଜିଠୁ ଗଞ୍ଜାମରେ ଆରମ୍ଭ ହୋଇଛି ନୋ ସ୍କୁଲ ବ୍ୟାଗ୍ ଡେ, ଅର୍ଥାତ୍ ଛାତ୍ରଛାତ୍ରୀଙ୍କ ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶ ପାଇଁ ଏଭଳି ଏକ ପ୍ରୟାସ କରାଯାଇଛି। ଶନିବାର ପାଠପଢ଼ା ବ୍ୟତୀତ ବିଭିନ୍ନ ଯୋଗ ଶିକ୍ଷା, ସଫେଇ, ପ୍ଲାଷ୍ଟିକ୍ ବ୍ୟବହାର ନିଷେଧ ନେଇ ସଚେତନତା କରାଯିବ। ଜିଲ୍ଲା ପ୍ରଶାସନ ଏଭଳି ପ୍ରୟାସକୁ ସାଧାରଣରେ ମଧ୍ୟ ବେଶ ପ୍ରଶଂସା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦେବହରି ବେହେରା ଅଛନ୍ତି ଲାଇଭ୍ ସିଧାସଳଖ ଆମ ବ୍ରହ୍ମପୁର ପ୍ରତିନିଧି। ଦେବହରି, ଏଗୁଡ଼ା ଭଲ ପ୍ରୟାସ ନିଶ୍ଚିତ ଭାବରେ, କାହିଁକିନା ଯେଉଁମାନେ ସ୍କୁଲ ବ୍ୟାଗ୍ ଧରି ଭାରାକ୍ରାନ୍ତ ହେଉଛନ୍ତି ଏବଂ ଅନେକ ସମୟରେ ଅଭିଯୋଗ ହେଉଛି ସ୍କୁଲ ବ୍ୟାଗ୍ର ଓଜନ କେତେ ରହିବ, ଯାହାକୁ ନେଇ ମାମଲା ସୁପ୍ରିମକୋର୍ଟ ଯାଉଛି। ଏଭଳି ସ୍ଥଳେ ଶନିବାର ଦିନ ନୋ ସ୍କୁଲ ବ୍ୟାଗ୍ ଡେ, ଅର୍ଥାତ୍ ପିଲାମାନେ ଖେଳକୁଦରେ ମାତିବେ, ଏଭଳି ଏକ ଯେଉଁ ଥଟ୍ ରହିଛି, ତା ପଛରେ କ'ଣ କାରଣ? ବାସ୍ତବିକ ଏଇଆ କାରଣ ନା ଅଲଗା କିଛି?
ଦେଖନ୍ତୁ ଅବିନାଶ, ଆଜିଠୁ ଆରମ୍ଭ ହୋଇଛି ଗଞ୍ଜାମ ଜିଲ୍ଲାରେ। ଓଡ଼ିଶାରେ ଯଦି କଥା କହିବା ତାହେଲେ ରାଜ୍ୟର ଆଜି ପ୍ରଥମ ଯେଉଁ ଆରମ୍ଭ ହୋଇଛି, ଜିଲ୍ଲା ପ୍ରଶାସନ ଆଜି ଆରମ୍ଭ କରିଛି ଯେ ନୋ ସ୍କୁଲ ବ୍ୟାଗ୍ ଡେ। ତେଣୁ ଏହି ପ୍ରୟାସକୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ଜିଲ୍ଲାପାଳ ବିଜୟ ଅମୃତ କୁମାର କୁଲାଙ୍ଗେ ବର୍ତ୍ତମାନ ଉଦ୍ଘାଟନ କରିଯାଇଛନ୍ତି ଏବଂ ଦେଖିବେ ସେ ମାହୋଲ ଆପଣଙ୍କୁ ଦେଖିବାକୁ ଚାହୁଁଛି କିଭଳି ଭାବରେ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେଇଛି ସ୍କୁଲ ଭିତରେ, ଯେ ଶିକ୍ଷୟିତ୍ରୀ ଯେଉଁ ରହିଛନ୍ତି ପିଲାମାନଙ୍କୁ ନାଚ ଗୀତରେ ସେମାନଙ୍କୁ ପୁରା ବିଭିନ୍ନ ପ୍ରକାର ଯେଉଁ ରହିଛି କଳାକାର ରହିଛି ସେଟାକୁ ପ୍ରଦର୍ଶନ କରୁଛନ୍ତି। ଏବଂ ବିଭିନ୍ନ ଏଇ ଖାଲି ନାଚ ଗୀତ ନୁହଁ, ନାଚ ଗୀତ ମାଧ୍ୟମରେ ବିଭିନ୍ନ ସଚେତନ ବାର୍ତ୍ତା ମଧ୍ୟ ପହଞ୍ଚାଯାଉଛି। ଏବଂ ଯେଉଁ ପ୍ରତି ଶନିବାର ଏଇ ଦିବସକୁ ପାଳନ କରାଯିବ, ପିଲାମାନେ ଆଉ ସ୍କୁଲ ବ୍ୟାଗ୍ ଧରି ଆସିବେ ନାହିଁ। ଯେଉଁ ପିଲାମାନେ ପାଠରେ ଭାରାକ୍ରାନ୍ତ ହେଉଥିଲେ, କିନ୍ତୁ ଆଜି ସେଇ ଭାରାକ୍ରାନ୍ତ ଶନିବାର ଦିନ ସେମାନେ କୌଣସି ମତେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନେ ସ୍କୁଲ ବ୍ୟାଗ୍ ଧରି ଆସିବେ ନାହିଁ, ସେମାନେ କେବଳ ଖାଲି ହାତରେ ଆସିବେ। ଏବଂ ଏଠାରେ ସେମାନଙ୍କୁ ବିଭିନ୍ନ ପ୍ରକାର ସୃଜନଶୀଳତା ଦିଆଯିବ, ଚିତ୍ରାଙ୍କନ କରାଯିବ, ସେମାନଙ୍କର ନାଚ ଗୀତ କରାଯିବ ଏବଂ ଝୋଟି କାର୍ଯ୍ୟକ୍ରମ କରାଯିବ। ଆପଣ ଦେଖିବେ କେତେ ସୁନ୍ଦର ମାହୋଲ ରହିଛି। ଗୋଟିଏ ଉଦ୍ଦେଶ୍ୟ ରହିଛି ପିଲାମାନଙ୍କର ଯେଉଁ ସୃଜନଶୀଳତାର ବିକାଶ କରିବା ପାଇଁ ଏ ଗୋଟେ ମାଧ୍ୟମ ରହିଛି। ଏଥିସହିତ ଯେଉଁ ରାଜ୍ୟ ସରକାରଙ୍କ ବିଭିନ୍ନ ଯେଉଁ ଯୋଜନା ଗୁଡ଼ିକ ରହିଛି, ଯେମିତି ବାଲ୍ୟ ବିବାହ କଥା କୁହନ୍ତୁ, ଯେଉଁ ତାକୁ ରୋକିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଉଛି, ସଚେତନ କରାଯାଉଛି, ନିର୍ବାହ କରିବା କଥା କୁହନ୍ତୁ, ଏସବୁ ବାର୍ତ୍ତା ମଧ୍ୟ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷୟିତ୍ରୀମାନେ ସୂଚନା ଦେବେ। ସିଧାସଳଖ ଆଲୋଚନା କରିବା ଆମ ସହିତ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା ଯେ କିଭଳି ଏଇ ତାକୁ ଦେଖୁଛନ୍ତି। ଏବଂ ମ୍ୟାଡ଼ାମ୍ କ'ଣ କହିବେ, କେମିତି ଦେଖୁଛନ୍ତି ଆଜିର କାର୍ଯ୍ୟକ୍ରମକୁ ନେଇକିରି?
ଆଜ୍ଞା, ବହୁତ ବଢ଼ିଆ ଲାଗୁଛି ଆଜିର କାର୍ଯ୍ୟକ୍ରମ। ଏ ଯେଉଁ ନୋ ଡେ ଏକ୍ସଟ୍ରା ପିଲାମାନେ ବହୁତ ଖୁସି ଅଛନ୍ତି। ସେମାନଙ୍କ ସହିତ ଗୀତ ନାଚ କରି ଆମେ ମଧ୍ୟ ଆଜି ବହୁତ ଖୁସି ଲାଗୁଛି। ପିଲାମାନେ ସେଇଥିରେ ହିଁ ବହୁତ ମଜି ଯାଉଛନ୍ତି। ସେମାନଙ୍କର ଆନନ୍ଦକୁ ଆଉ ଆମେ ଆଜି କଳ୍ପନା କରିପାରୁନୁ, ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ୍ କ'ଣ କହିବେ, ଆଜି କିଏ କିଏ ଆସିଥିଲେ ଆପଣଙ୍କର ସ୍କୁଲକୁ ଆସିଥିଲେ, ଉଦ୍ଘାଟନ ଆଜି ହେଇଛି ଦିନ?
ଆଜ୍ଞା, ଆଜି ଆମର ଜିଲ୍ଲାପାଳ ଆସିଥିଲେ ଏବଂ ଆମର ବିଓ ସାର୍ ଏବଂ ଆମର CRCC madam ଏବଂ ଏ ପାଖ ସ୍କୁଲରେ ଥିବା ଜଣେ ଶିକ୍ଷୟିତ୍ରୀ, ସେ ମଧ୍ୟ ଆମର ଉଦ୍ଘାଟନ ଉତ୍ସବକୁ ଆସିଥିଲେ। ତ ବହୁତ ଖୁସି ଲାଗୁଛି ସାର୍ ଆଜି ଆମମାନଙ୍କ ଭିତରେ ପିଲାମାନଙ୍କୁ ଦେଖିକିରି।
ନିହାତି ଭାବରେ ପିଲାମାନେ ଦେଖି ବହୁତ ଖୁସି ଅନୁଭବ କରୁଛନ୍ତି। ଏବଂ ଦେଖିବେ କେବଳ ଯେ ନାଚ ଗୀତ ନୁହଁ, ଏଠି ଦେଖିବେ ଚିତ୍ରାଙ୍କନ କାର୍ଯ୍ୟକ୍ରମ ରହିଛି। ଅବିନାଶ, ଗୋଟେ ସୁନ୍ଦର ବାର୍ତ୍ତା ପହଞ୍ଚୁଛି ଯେ ପିଲାମାନେ ଯେଉଁ ପାଠରେ ପୁରା ନିଜକୁ ପୁରା ମଜେଇ ରଖୁଥିଲେ, କିନ୍ତୁ ସେମାନେ ଆଉ ପାଠରେ ନିଜକୁ ମଜେଇ ରଖିବେ ନାହିଁ। ଏବଂ ଗୋଟେ କଥା ହେଉଛି ପିଲାମାନେ ବର୍ତ୍ତମାନ ଏବେ ଏଠି ଗୋଟେ ଜାଗାରେ ନାଚ ଗୀତର ଚାଲିଛି ଏବଂ ଗୋଟେ ଜାଗାରେ ବର୍ତ୍ତମାନ ଏବେ ଚିତ୍ରାଙ୍କନ ଚାଲିଛି। ପିଲାମାନେ ତାଙ୍କର ପ୍ରତିଭା ଯେଉଁ ରହିଛି ପ୍ରତିଭାକୁ ଦେଖାଉଛନ୍ତି, ଚିତ୍ରାଙ୍କନ ବିଭିନ୍ନ ସୁନ୍ଦର ସୁନ୍ଦର ପେଣ୍ଟିଂ କରୁଛନ୍ତି। ସେଇ ପେଣ୍ଟିଂରେ ମଧ୍ୟ ସେମାନେ ଦେଖାଇବାକୁ ଚାହୁଁଛନ୍ତି ଯେ ସେମାନେ ମଧ୍ୟ ସୁନ୍ଦର ପେଣ୍ଟିଂ କରୁଛନ୍ତି। ପାଠ ପଢ଼ା ସହିତ କିଛି କାର୍ଯ୍ୟକ୍ରମ ରହୁଥିଲା, କିନ୍ତୁ ଆଜି କେବଳ ପାଠ ପଢ଼ା ଛାଡ଼ିକିରି ସେମାନେ ବିଭିନ୍ନ କାରୁକାର୍ଯ୍ୟ କାର୍ଯ୍ୟ କରିପାରିବେ, ନାଚ ଗୀତ କରିପାରିବେ ଏବଂ ଯେଉଁ ରହିଛି ଯେଉଁ ଭୂତ ପ୍ରେତର ମଧ୍ୟ ଯେଉଁ ଭୟ ରହୁଛି ପିଲାମାନେ ତାକୁ ନେଇକି ଆତଙ୍କିତ ଅବସ୍ଥା ରହୁଛନ୍ତି, ତାର ମଧ୍ୟ ବାର୍ତ୍ତା ପହଞ୍ଚାଯିବ, ସେମାନଙ୍କୁ ମଧ୍ୟ ସଚେତନ କରାଯିବ।
ନିଶ୍ଚିତ ଭାବରେ ଦେବହରି, ଯାହା ଆପଣ ଦେଖାଉଛନ୍ତି ଗୋଟେ ହ୍ୟାପି କ୍ଲାସ୍ ଯାହାକୁ ସରକାର ଆରମ୍ଭ କରିଛନ୍ତି ଏବଂ ଗଞ୍ଜାମରେ ପ୍ରଥମ କରି ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଏକ ଉତ୍ତମ ପଦକ୍ଷେପ। ଅନେକ ଅନେକ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ। ଦେବହରି ବେହେରା ବ୍ରହ୍ମପୁର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ବ୍ରହ୍ମପୁର ଏକ ସ୍କୁଲରେ ଯେଉଁଠି ଆଜି ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି। ଏ ଏକ ହ୍ୟାପି ସ୍କୁଲ କନସେପ୍ଟ, ଅର୍ଥାତ୍ ନୋ ସ୍କୁଲ ବ୍ୟାଗ୍ ଡେ। ଆଉ ପିଲାମାନେ ବହି ବସ୍ତାନି ଧରି ସ୍କୁଲକୁ ଶନିବାର ଦିନଟି ଆସିବେନି, ସେଦିନ ଶନିବାର ଦିନ କେବଳ ଖେଳକୁଦ, ଚିତ୍ରାଙ୍କନ ଏବଂ ତାଙ୍କର ଯେଉଁ ଯୋଗ ବ୍ୟାୟାମ ଏଭଳି କିଛି ରହିଛି ଯାହା ତାଙ୍କର ମାନସିକ ଏବଂ ବୌଦ୍ଧିକ ଶକ୍ତିର ବିକାଶ ଦିଗରେ ବେଶ ସହାୟକ ହୋଇପାରିବ।